ପାରିବାରିକ କଳହର କରୁଣ ପରିଣତି, ବିଷ ପିଇ ମା ପୁଅ ମୃତ। ସୁନ୍ଦରଗଡ଼ ଗୋବିନ୍ଦପୁରରେ ଅଭାବନୀୟ ଘଟଣା। ସ୍ୱାମୀ ଡମ୍ବରୁ କିଷାନ ଥାନାରେ ଅଟକ। କିରାଣୀଙ୍କ ମୁହଁରେ ଲାଞ୍ଚର କାହାଣୀ। କାମ କରାଇଦେବାକୁ ଲାଞ୍ଚ ନେଉଥିଲେ, ପ୍ରତିବାଦ କରିବାରୁ ଶିକ୍ଷକଙ୍କୁ ହାତ ଉଠାଇଲେ। ବିଇଓଙ୍କ ପାଖରେ ଅଭିଯୋଗ ପରେ ମାନିଲେ ଦୋଷ। ମାଲକାନଗିରିର କିରାଣୀ ସୁଧାଂଶୁ ରାୟଙ୍କ ଭିଡିଓ ଭାଇରାଲ। ବିପର୍ଯ୍ୟସ୍ତ ଅବସ୍ଥାରେ ପୁରୀ ନରେନ୍ଦ୍ର ତୀର୍ଥ ପୁଷ୍କରିଣୀ। ନଳା ପାଣି ପ୍ରବେଶ ଦ୍ୱାରା ବିଷାକ୍ତ ପାଲଟିଛି ଜଳ। ପ୍ରଶାସନକୁ ଦାୟୀ କଲେ ଲୋକ। ପୁଷ୍କରିଣୀର ପୁନରୁଦ୍ଧାର ପାଇଁ ଜୋର ଧରିଲା ଦାବି। ବ୍ରହ୍ମପୁର ଗୋସାଣୀ ନୂଆଗାଁ କାଳୁଆ ଯାତ୍ରା ପାଇଁ କଟକଣା। ପୋଲିସ କର୍ଡନ ମଧ୍ୟରେ ଅସ୍ଥାୟୀ ପୀଠକୁ ବିଜେ ହେଲେ ମା। ଚଳିତ ବର୍ଷ ଯାତ୍ରା ବନ୍ଦ, କେବଳ ନୀତି ନିୟମ ଅନୁସାରେ ହେବ ପୂଜାର୍ଚ୍ଚନା। ଯାତ୍ରାସ୍ଥଳରେ 144 ଧାରା ଜାରି। ଏବଂ ପବିତ୍ର ମହାଳୟାରେ ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିର ପରିସର ଖାଁ ଖାଁ। କୋଭିଡ କଟକଣା ଭିତରେ ନିର୍ଦ୍ଧାରିତ ସମୟରେ ହେଲା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ। ଏପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପିଣ୍ଡ ଦାନ କଲେ ଭକ୍ତ।